ସେୟା ମୋତେ ବହୁତ ଗର୍ବ ଫିଲ୍ ହେଉଛି। ଆଉ ଆଜି ମୁଁ ବିଧାୟକ ହିସାବରେ ଶପଥ ଗ୍ରହଣ କଲି ପ୍ରୋଟେମ୍ ସ୍ପିକର ସାମ୍ନାରେ। ମୋତେ ମନେ ପଡ଼େ, ଯେଉଁ ସମୟରେ ପ୍ରଥମ ଥର ମୁଁ ସ୍କୁଲ ଯାଉଥିଲି, ସେ ସମୟରେ ବାପା ଛାଡ଼ିବା ପାଇଁ ଯାଇଥିଲେ। ଆଉ ଆଜି ବିଧାନସଭାରେ ଛାଡ଼ିବା ପାଇଁ ଆଜି ବାପା ଆସିଛନ୍ତି। ତାଙ୍କର ଆଶୀର୍ବାଦରେ ଆଜି ଯାହା ବି ଅଛି ମୁଁ ଏଇଠି ଉପସ୍ଥିତ ଅଛି। ବାପା ବି ଆସିଛନ୍ତି। ଆଉ ଆଜି ଯାହା ବି ଶପଥ ଗ୍ରହଣ ହେଲା, ଆଉ ଲୋକଙ୍କର ଯାହା ବି ଆଶା ଆକାଂକ୍ଷା ଅଛି, ବୀରମିତ୍ରପୁର ଯେତିକି ଲୋକ ଅଛନ୍ତି ତାଙ୍କର ପାଇଁ ମୁଁ ଚେଷ୍ଟାରେ ପୁରା କାମ କରିବି। ଆଉ ତାଙ୍କର ଯାହା ବି ଉନ୍ନତି ହେବ ସେଇ ହିସାବରେ ମୁଁ କାମ କରିବି। ମୁଁ 2019ରେ ଯାହା ବି ପ୍ୟାରାସୁଟ୍ ଲ୍ୟାଣ୍ଡିଂ କରିଥିଲି, ବାପା ଠାରୁ ବହୁତ ଶିଖିଛି। ସେଇ ହିସାବରେ 5 ବର୍ଷ ପୁରା ଫୁଲ୍ଲି ଏକ୍ସପିରିଏନ୍ସ ହେଇକରି ଆଜି ବିଧାନସଭାରେ ମୁଁ ପ୍ରବେଶ କଲି। ଆଉ ବହୁତ ଗର୍ବ ଫିଲ୍ ହେଉଛି। ଆଉ ଆଗାମୀ ସମୟଟା କେମିତି ମୁଁ ତାକୁ ନିର୍ବାହ କରିପାରିବି, ସେଇ ହିସାବରେ ମୁଁ ଚିନ୍ତା କରିବି। ଦେଖନ୍ତୁ, ୟୁଥ୍ ମାନେ ଯେ ଅଛନ୍ତି, ସେମାନେ ସେଇଠି ଚାକିରିର ଅବସ୍ଥା ନାହିଁ। ସେଇଠି କେମିତି ଚାକିରିର ସୁଯୋଗ ସେମାନେ ମୁଁ ଦେଇପାରିବି ସେଇ ହିସାବରେ। ଆଉ ଆପଣଙ୍କର ସେଇଠି ପାନି ଜଳ ଯେଉଁ ବି ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ସେଇ ହିସାବରେ ମୁଁ କେମିତି ସେଇଠି କୋଲ୍ଡ ଷ୍ଟୋରେଜ୍ ଏବଂ ଚାଷୀମାନେ ଅଛନ୍ତି, ଭାଇ ବନ୍ଧୁମାନେ ଅଛନ୍ତି, ତାଙ୍କର କେମିତି ସୁବିଧା କରିପାରିବି, ସେଇ ହିସାବରେ ମୁଁ ଚିନ୍ତା କରିବି।
ନିଶ୍ଚିତ ଭାବରେ। ତାପରେ ବିଗତ 5 ବର୍ଷ ହେଲା ପୁଅକୁ ପୁରା ରିଗୋରସ୍ ଟ୍ରେନିଂ ମୁଁ କରିଛି। ଆଉ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ମାଟି, ଗଣି, ପାଣି, ପବନ, ଗଛ, ଲତା, ପତ୍ର ସବୁ ମୋତେ ଚିହ୍ନେ। ତାକୁ ଆୟୁଧ କରିକି ଆମେ ଭୋଟ ମାଗିଲୁ। ଏତେ ରିଭର୍ସିଂ କଣ୍ଡିସନରେ ବି ଆମେ ଜିତିକି ଆସିଲୁ। ଏବଂ ପୁଅର ନିଜର କାଲିବର ଅଛି, କ୍ୱାଲିଟି ଅଛି, ସବୁ ଅଛି, ତାର ଦକ୍ଷତା ଅଛି। ମୁଁ ଆଶା କରେ ଯେଉଁ ଭଳିଆ ମୋର ପରଫର୍ମାନ୍ସ ଥିଲା ବିଗତ ଦିନରେ, ସେଇଭଳିଆ ପୁରା ଟୋଟାଲ୍ ଏରିଆରେ ତାର ପରଫର୍ମାନ୍ସଟା ରହୁ। ଆଉ ପୁଅ ପ୍ରତି ମୋର ଆଶୀର୍ବାଦଟା ଅଛି। ଆଉ ମୁଁ ଚାହେଁ ପୁଅଟା ଖୁବ୍ ଉନ୍ନତି କରୁ। ନିଶ୍ଚିତ ଭାବରେ ରାଇଟ୍ ଫ୍ରମ୍ ମାଲକାନଗିରି, ଗଜପତି, ରାୟଗଡ଼ା, କୋରାପୁଟ, ବୌଦ୍ଧ, କନ୍ଧମାଳ, ଫୁଲବାଣୀ, ମୟୂରଭଞ୍ଜ, କେଉଁଝର ସବୁ ଜାଗାରେ ମୋର ପ୍ରେଜେନ୍ସଟା ଥିଲା। ଆଉ ପୁଅକୁ ବି ପ୍ରାୟ ପ୍ରାୟ ସେଇ ଢାଞ୍ଚାରେ ମୁଁ ବନେଇବା ଲାଗି ଚେଷ୍ଟା କରୁଛି। ସେ ଖାଲି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ MLA ନୁହଁ, ପୁରା ଓଡ଼ିଶାର MLA କେମିତି ହେଇକି ତାର ସେବା କରୁ ଓଡ଼ିଶାର, ତା ଲାଗି ମୋର ପ୍ରଚେଷ୍ଟା ଥିବ ନିଶ୍ଚିତ ଭାବରେ ଆଗାମୀ ଦିନରେ। ନିଶ୍ଚିତ ଭାବରେ ବହୁତ ଖୁସି ଥିଲି, ମୁଁ ବହୁତ ଖୁସି ଥିଲି। ଏତେ ଖୁସି ଯେ କଳ୍ପନା ବାହାରେ, ଏକଦମ କଳ୍ପନା ବାହାରେ। ବହୁତ ଖୁସି ଥିଲି ଏବଂ ପୁଅକୁ ଦେଖିବା ଲାଗି ଚାହୁଁଥିଲି, ସେ ଜାଗାରେ ଦେଖିବା ଲାଗି ଚାହୁଁଥିଲି। ଆଜି ମୋର ପୁଅକୁ ଦେଖିପାରି ସେ ଜାଗାରେ ମୁଁ ବହୁତ ଖୁସି ଅଛି।